ବୈଭବଙ୍କ ପ୍ରତି ବିସିସିଆଇ ଆଣିଲା ଶକ୍ତ ନିୟମ। 14 ବର୍ଷୀୟ ବୈଭବ ଆଉ ଖେଳିବେ ନାହିଁ ଅଣ୍ଡର-19 ବିଶ୍ଵକପ୍। କାରଣ ଜାଣିଲେ ଆପଣ ହେବେ ଆଶ୍ଚର୍ଯ୍ୟ। ଭାରତକୁ ଅଣ୍ଡର-19 ୱାର୍ଲ୍ଡ କପ୍ 2026ରେ ଚମ୍ପିୟନ୍ କରାଇବାରେ ଐତିହାସିକ ଭୂମିକା ଗ୍ରହଣ କରିଥିବା 14 ବର୍ଷର ବୈଭବ ସୂର୍ଯ୍ୟବଂଶୀ ଆଗାମୀ ଅଣ୍ଡର-19 ୱାର୍ଲ୍ଡ କପ୍ରେ ଖେଳିପାରିବେ ନାହିଁ। ଏହାର କାରଣ ହେଉଛି ବିସିସିଆଇର ଏକ ଶକ୍ତ ନିୟମ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଣ୍ଡର-19 ୱାର୍ଲ୍ଡ କପ୍ 2026 ଫାଇନାଲ ମ୍ୟାଚ୍ରେ ବୈଭବ 80 ବଲ୍ରେ 175 ରନ୍ କରି ଭାରତକୁ ଷଷ୍ଠ ଥର ପାଇଁ ଆୱାର୍ଡ ନିଜ ନାଁରେ କରିଛନ୍ତି। ସେ ଫାଇନାଲରେ ଶତକ କରିଥିବା ଭାରତର ତୃତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହି ଅଦ୍ଭୁତ ପ୍ରଦର୍ଶନ ପାଇଁ ସେ ପ୍ଲେୟାର ଅଫ୍ the match O player of the tournament, ଏହି ଦୁଇଟି ଆୱାର୍ଡ ଏକାଠି ଜିତିଥିବା ପ୍ରଥମ ଖେଳାଳି ଭାବେ ଇତିହାସ ରଚିଛନ୍ତି। ତେବେ କାହିଁକି ଆଉ ଖେଳିପାରିବେ ନାହିଁ ବୈଭବ? ବୈଭବ ସୂର୍ଯ୍ୟବଂଶୀଙ୍କ ଜନ୍ମ 27 ମାର୍ଚ୍ଚ 2011ରେ ହୋଇଥିଲା। ଏହି ହିସାବରେ ତାଙ୍କ ବୟସ ଦୃଷ୍ଟିରୁ 2030 ଅଣ୍ଡର-19 ୱାର୍ଲ୍ଡ କପ୍ ପର୍ଯ୍ୟନ୍ତ ସେ ଯୋଗ୍ୟ ଥିଲେ। କିନ୍ତୁ ବିସିସିଆଇ 2016 ମସିହାରେ ଲାଗୁ କରିଥିବା ଏକ ନୂଆ ନିୟମ ଅନୁଯାୟୀ ଯେଉଁ ଖେଳାଳି ଗୋଟିଏ ଥର ଭାରତ ପକ୍ଷରୁ ୟୁ-19 ୱାର୍ଲ୍ଡ କପ୍ ଖେଳିସାରିଛନ୍ତି, ସେମାନେ ଆଉ କୌଣସି ଏଡିସନରେ ଭାଗ ନେଇପାରିବେ ନାହିଁ। ଯଦିଓ ସେମାନେ ଏକ କ୍ରାଇଟେରିଆ ପୂରଣ କରୁଛନ୍ତି, ତଥାପି ବି ସେମାନେ ଅଂଶ ହୋଇପାରିବେ ନାହିଁ। ଏହା ସହ ୟୁ-19 ସିଷ୍ଟମରେ ପ୍ରବେଶ କରୁଥିବା ଖେଳାଳିମାନେ ସର୍ବାଧିକ ଦୁଇଟି ସିଜନ ମାତ୍ର ୟୁ-19 କ୍ରିକେଟ ଖେଳିପାରିବେ। ତେବେ ନିୟମ ଆଣିବା ପଛରେ କାରଣ କ'ଣ? ଏହି ନିୟମ ମୁଖ୍ୟତଃ ଓଭର ଏଜ୍ ଓ ଏଜ୍ ଫ୍ରଡ୍ ସମସ୍ୟାକୁ ଦୂର କରିବା ପାଇଁ ଅଣାଯାଇଥିଲା। ପୂର୍ବତନ ଭାରତୀୟ କ୍ୟାପ୍ଟେନ୍ ରାହୁଲ ଦ୍ରାବିଡ଼ ମଧ୍ୟ 2015 ମସିହାରେ ଏହି ଫ୍ରଡ୍କୁ ଭାରତୀୟ କ୍ରିକେଟର ଏକ ବଡ଼ ସମସ୍ୟା ଭାବେ ଉଠାଇଥିଲେ। ଏହି ନିୟମ ପୂର୍ବରୁ ରବୀନ୍ଦ୍ର ଜାଡେଜା, ବିଜୟ ଜୋଲ, ଅୱେଶ ଖାନ, ସରଫରାଜ ଖାନ ଓ ରିକି ଭୁଇ ଭଳି ଖେଳାଳି ଦୁଇଥର ୟୁ-19 ୱାର୍ଲ୍ଡ କପ୍ ଖେଳିଥିଲେ। ତେବେ ଫ୍ୟାନ୍ସଙ୍କ ମନରେ ବଡ଼ ପ୍ରଶ୍ନ, ଏବେ କେଉଁଠି ଦେଖାଯିବେ ବୈଭବ? ୟୁ-19 ଅଧ୍ୟାୟ ସମାପ୍ତ ହେଲେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀଙ୍କ ଭବିଷ୍ୟତ ଅତ୍ୟନ୍ତ ଉଜ୍ଜ୍ୱଳ। ସେ ଏବେ ସିନିୟର କ୍ରିକେଟକୁ ଫୋକସ୍ କରିବେ। ଆଇପିଏଲ୍, ଘରୋଇ କ୍ରିକେଟ ଓ ଇଣ୍ଡିଆ ଏ ଟିମ୍ରେ ସେ ପୂର୍ବରୁ ମଧ୍ୟ ନିଜ ପ୍ରତିଭା ଦେଖାଇ ସାରିଛନ୍ତି। ଆଇସିସି 2020ରେ ଅନ୍ତର୍ଜାତୀୟ କ୍ରିକେଟ ପାଇଁ ଏକ ସର୍ବନିମ୍ନ ବୟସ ନୀତି ସ୍ଥାପନ କରିଥିଲା। ଏହି ନୀତି ଅନୁସାରେ ଅନ୍ତର୍ଜାତୀୟ କ୍ରିକେଟରେ ଅଂଶଗ୍ରହଣ କରିବାକୁ ଚାହୁଁଥିବା ଯେକୌଣସି ଖେଳାଳିଙ୍କ ବୟସ ଅତି କମ୍ରେ 15 ବର୍ଷ ହେବା ଆବଶ୍ୟକ। ଫଳସ୍ୱରୂପ ବୈଭବ ଚଳିତ ବର୍ଷ ମାର୍ଚ୍ଚ 27ରେ 15 ବର୍ଷ ବୟସରେ ପହଞ୍ଚିବେ। ତେବେ ସିନିୟର କ୍ରିକେଟରେ ବୈଭବଙ୍କୁ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। Bureau report, Argus digital.